ଭୁବନେଶ୍ୱରର ଏହି ଜାଗାରେ ଫରେନର ମାନେ ଷ୍ଟଲ୍ ନେଇକି କ'ଣ କରନ୍ତି, କ'ଣ କ'ଣ ରାନ୍ଧିକି ଦିଅନ୍ତି, ସବୁ ଏଇ ଭିଡ଼ିଓରେ କଭର କରିଛି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ବ୍ରଦର ଦ ଶର୍ମା ବାସ୍। Welcome to my moto vlog. ଦେଖ, ଏମିତି ରାସ୍ତା ଅତିକ୍ରମ କରିକି ଆମେ ଯାଉଛୁ। ଜେନୋବିଆସ୍ କିଚେନରୁ ଶର୍ମା ଖାଇଲି, ତାପରେ ଏଇ ଚାକଣା ବାକଣା ବି ଆଣିଛି। ଗୋଟେ ଅନେଷ୍ଟ ରିଭ୍ୟୁ ଦେବି ନା ମୁଇଁ। ମତେ ପ୍ରମୋସନ ପାଇଁ ଡାକି ନଥିଲେ, ମୁଇଁ ରାଣ୍ଡମଲି ଗଲି, ଖାଇଲି। Hello guys, good morning, welcome to back to welcome my YouTube channel. ତ ସୁବାସ ସକାଳୁ ସକାଳୁ ଆହୁରି କାଲିର ଭଳିଆ ଅବସ୍ଥା। ଲେଟ୍ରେ ଉଠିଲି, ରେଡ଼ି ହେଲି, ଏବେ ଯାଉଛି ମୁଁ କଲେଜ। ମାତ୍ର କଲେଜ ଯିବା ଆଗରୁ ଯିବି, ଆମର ବ୍ରେକଫାଷ୍ଟରେ କ'ଣ ଅଛି ଦେଖେଇବି ସମସ୍ତଙ୍କୁ। ଦେଖେଇବି ନାହିଁ, ଖାଇବି ମୁଇଁ। ତମେ ଦେଖିଦେବ ସାଇଡ଼ରୁ ଟିକେ। ତ let's go ଭାଇ। ନିଦ ଭାଙ୍ଗି ନାହିଁ, ନିଦ ଭାଙ୍ଗି ନାହିଁ। ଆଜିର ଇନକ୍ରେଡେବଲ୍ ଅସମ ଅସମ ସବୁବେଳେ ଗୋଟେ ୱାର୍ଡ଼ ନାହିଁ। ବ୍ରେକଫାଷ୍ଟରେ ଅଛି ମସଲା ଉପମା। ଦେଖିବା କେମିତି ଅଛି ଟେଷ୍ଟ ଆର। ରାଇଟ୍ ଗାଇଜ୍, ପୁରା ଡେଲିସିୟସ୍ ଉପମା ଖାଇକି ମନ ତନ ଧନ ସବୁ ଖୁସି ହେଇଗଲା ଆମର। ଏବେ ବାହାରି ପଡ଼ୁଛୁ କଲେଜକୁ। କାଢ଼ କାଢ଼ ବାଡ଼ି। ନାଇଁ, ଧନ ନାଇଁ, ଧନ you are ମାଇ ଧନ। ଗାଡ଼ି କାଢ଼, ଗାଡ଼ି କାଢ଼। ରାସ୍ତା ହମାରା ରାସ୍ତା ସବସେ ବଡ଼ା ଜିନ୍ଦାବାଦ। ଆମେ ପହଞ୍ଚି ଗଲୁ ଆମର ଲଭଲି ITR college. Class କଲା ପରେ ମିଶିବି ଭାଇ, ନିଦ ଭାଙ୍ଗିଲେ ମିଶିବି। ନିଦଟା ତ ଭାଙ୍ଗି ଯାଇଥିବ। କ'ଣ ଗୋଟେ ଖାଇବାକୁ ଯିବା, let's go. ପେଟ ବଥାଉଛି ଭାଇ ଉପମା ଖାଇକି। Honest review. Guys, ଆମର କ୍ଲାସ୍ ଫ୍ଲାସ୍ ସବୁ ସରି ନାହିଁ, ଅଧା ବ୍ରେକ୍ ଫାର୍ଷ୍ଟ ପେଜ୍ ସରିଛି, ସେକେଣ୍ଡଟା ବାକି ଅଛି। ଏବେ ବ୍ରେକ୍ରେ ଆମେ ବାହାରି ପଡ଼ୁଛୁ। କୁଆଡ଼େ ଯିବା?
ହଷ୍ଟେଲ।
ହଷ୍ଟେଲ ଯିବୁ ଗାଇଜ୍। ହଷ୍ଟେଲରେ ଛତୁଆ ଖାଇବୁ, ଛତୁଆ। ଉପମା ଖାଇକି ମନ ଧନ ସନ ସବୁ ଖରାପ ହେଇଗଲା। ଏ ଭାଇ ଖୋଳି ଦଉଛନ୍ତି, କେତେ ସାଉଣ୍ଡ, ବ୍ଲଗ ବନାଇବ ନାହିଁ। Welcome to my moto vlog. ଦେଖ, ଏମିତି ରାସ୍ତା ଅତିକ୍ରମ କରିକି ଆମେ ଯାଉଛୁ। ଏଇଟା ଅଫିସିଆଲ ରାସ୍ତା ନାହିଁ, ଏଇଟା ହଉଛି ସର୍ଟକଟ୍। ରେ ରେ, ଦେଖିନେ ଦେଖିନେ।
ଅଫିସିଆଲ ରାସ୍ତା ଏଠୁ ଖରାପ ଅଛି।
ଅଫିସିଆଲ ରାସ୍ତା ସର୍ଟକଟ୍ ଟୁ ଖରାପ। I am hostel to back, back to hostel. ହଷ୍ଟେଲରେ ଗୋଟେ ଗାଡ଼ି ଲାଗିଛି, ପାଢ଼ୀ ଭଲସେ ଦେଖୁଛି କି ଗାଡ଼ି ଏଇଟା। ଭିତରେ କ'ଣ ସାମାନ ଅଛି? କାହିଁକି ଅନ୍ୟର ଗାଡ଼ିରେ ଦେଖୁଛ? ଓ ହାଇଜିନ୍ ଗାଡ଼ି, ହାଇଜିନ୍ ଲାଟ୍ରିନ୍ ସଫା କରିବେ। ଗାଇଜ୍, ବାହାରେ ସେ ଗାଡ଼ି କ'ଣ ପାଇଁ ରଖା ହେଇଛି ଆମକୁ କହିଦେଲେ ଆମର ୱାର୍ଡେନ୍ ସାର୍। ସେ ଗାଡ଼ି ଆକ୍ଚୁଆଲି ଆସିଛି ଆମର ଟାଙ୍କି ସଫା କରିବା ପାଇଁ। ଆମେ ଭାଇ ଏକ୍ଜାକ୍ଟ ଟାଇମ୍ରେ ଏମିତି ଖାଲି ପଳେଇ ଆସୁଛୁ। ଛତୁଆ ବି ଆଉ ଖାଇବାକୁ ମୁଡ୍ ନାହିଁ ମୋର। ଜଣା ପଡ଼ିଲା ଯେ ପାଣି ଆସିବ ନାହିଁ, ତ ପାଣି କାଢ଼ିକି ରଖିଦେବି। ଅଧା ବାଲ୍ଟି ପାଣି ଭରିଦେଲି। ଅଧା ବାଲ୍ଟି ପାଣିରେ ମୋତେ କିଛି କାମ ତ ନାହିଁ ଏବେ ଫିଲହାଲ। ଏବେ ତ କଲେଜ ପଳେଇବି, ପରେ ମୁଡ୍ ହେଲେ ଡ୍ରେସ୍ ଧୋଇବି। ଗାଧେଇବାଟା ମୁଁ ଆଡ଼ଜଷ୍ଟ କରିପାରିବି, ସନ୍ଧ୍ୟାକୁ ଗାଧେଇ ପାରିବି, ସେମିତି କିଛି ନାହିଁ। ଗରମ ତ ହେଉଛି, ଗାଧେଇବାକୁ ବାଧ୍ୟ ଦୁଇଥର ଲେଖା। ଯେ ଡ୍ରେସ୍ ବି କେମିତି ଧୋଇବି? ବତୁରେଇ ପାରିବି, ଧୋଇବି କେମିତି? ଏ ପାଣି ଥିବ ତାର ଆଡ଼େ, ସେ ପରେ ପାଣି ଯଦି ଟାଙ୍କିରେ ଆସିଲା, ଡ୍ରେସ୍ ପଟା ସବୁ କାଚା କାଚି କରିଦେବି। ମାତ୍ର ରୁମ୍ଟା ଆଜି ସାଇଜ୍ କରିଦେବି ବୋଲି ମୁଁ ଡିସାଇଡ଼୍ କରିଛି। ଦେଖିବା, ଆଜି କରିବି, ନହେଲେ କାଲିର କମେଣ୍ଟ ଯଦି କିଏ କରୁଛ, ଦେଖିକି ମୋଟିଭେସନ୍ ମିଳିବ, କରିବି। ଯିବା ଚାଲ ଭାଇ, କଲେଜ ଯିବା, କଲେଜ, କଲେଜ, କଲେଜ। ଫାକଣା ବି ନେବାକୁ ପଳେଇ ଆସିଛୁ, ମାଣ୍ଡିଆ ବିସ୍କୁଟ। କ'ଣ କ'ଣ ଧରୁଛୁ ରେ? କ୍ଲାସ୍ରେ ଦେଖିବୁ, କ୍ଲାସ୍ରେ, କ୍ଲାସ୍ରେ। ଚାଲ, ମାଣ୍ଡିଆ ବିସ୍କୁଟ ହାଫ୍ ହାଫ୍ ଟ୍ରାଏ କରେ। ଭଲ ଅଛି ମାଣ୍ଡିଆ ବିସ୍କୁଟ, ଦେହ ପାଇଁ ଭଲ ପରା।
22 ଗ୍ରାମ 10 ଟଙ୍କା।
ଆଜ କ୍ଲାସ୍ ଫ୍ଲାସ୍ ସବୁ ସରିଗଲା। ଲାଇଫରେ ସମସ୍ତଙ୍କୁ କ'ଣ ଟେନସନ୍ ଥିବ, ଆମକୁ କ'ଣ ଟେନସନ୍ କହିଦେ।
ଆମ କଣ୍ଟେଣ୍ଟ ହଉଛି ଖାଇବା।
ଖାଇବାଟା, ଆମ ଖାଇବାଟା ଏବେ କ'ଣ ଅଛି ଭାଇ, ଚାଲ ଦେଖେଇବି। ଭାଇ, ସତରେ ଗୋଟେ ଟେନସନ୍ ହଷ୍ଟେଲରେ ଖାଇବାଟା।
ଆଉ କିଛି।
ହଷ୍ଟେଲରେ ଦଉଛନ୍ତି, ଭଲ ଦଉଛନ୍ତି, ମନା ନାହିଁ, ମାତ୍ର ଆମକୁ ଇଚ୍ଛା ଲାଗୁନି ଆଉ। Back to hostel, hostel to back. ଏବେ ଯାଉଛୁ ଖାଇବୁ। ସମସ୍ତେ ବସିଛନ୍ତି ଖାଇବା ପାଇଁ ପିଲାମାନେ। ଆମ ହଷ୍ଟେଲରେ ଏତେ ପିଲା ନାହିଁ ଏବେ, ବାହାର ହଷ୍ଟେଲ ପିଲା। ହଁ, ହିରୋ ହିରୋ। ଆଜି ଖାଇବାଟାରେ ହେଇଛି ପୋଟଳ, ତା ସାଙ୍ଗରେ କିଛି ନାହିଁ ଭାଇ, ପୋଟଳ ଆଉ ଝୋଳ ଖାଲି, ଆଳୁ ବି ନାହିଁ ବୋଧେ। ଆଳୁ ଅଛି କି ତୋର? ଆଳୁ ନାହିଁ। ସୁପର ଟେଷ୍ଟି ଡେଲିସିୟସ୍ ଫୁଡ୍। ଚାଲ, ଆଉ କିଛି କହିବି ନାହିଁ ଖାଇବା ବିଷୟରେ, ବେଶୀ ହେଇଗଲା। ଦେଖ, ଆଳୁ ଗୋଟେ ଦେଇଦେଲା ଦୟାକରି। ଆରେ, ମୋତେ ପୋଟଳ ଦେଖାଇଦେବି। ଦେଖ, ପୋଟଳ ଅଫର କରୁଛି ଗାଇଜ୍। ରୁମ୍କୁ ବ୍ୟାକ୍ ହେଲି, ଆଜିର କାର୍ଯ୍ୟକ୍ରମ ଶେଷ ହେଲା ଭାଇ। କେତେ ଗରମ, ଏତେ ଗରମ, ବର୍ଷା ମାସରେ ଗରମ। Global warming is increasing, don't use carbon dioxide. Fan ଟିକେ ଲଗେଇ ଭାଇ। ଚାଲ, ଶୋଇବାଟା ତ ଆଜି ନସିବରେ ନାହିଁ ବୋଧେ। 4ଟା ବେଳେ ଟିକେ ଯିବାର ଅଛି, ଦେଖବା ନିଦ ହେଲେ ଭଲ କଥା। ଗାଇସ୍, ଟାଇମ୍ ହେଇଛି ସନ୍ଧ୍ୟାର 4ଟା। କେତେ ବଢ଼ିଆ ନିଦ ଟିକେ ଏମିତି ହଉଥିଲା, ଏଇ ଲୋକ ମତେ ଉଠେଇଥିଲା, ହେଠି ଏଇ ଲୋକକା ଉଠେଇଦେଲା। କୁଆଡ଼େ ଯିବ? କଲେଜର ଅଫିସ୍ ଯିବ। କ'ଣ ରେ, ପଇସା ବାନ୍ଧିବୁ?
କମ୍ପ୍ଲେନ୍ କରିବୁ ଭାଇ, ଯୋଉ ମେଫେୟାର ହୋଟେଲ ଯୋଉ କହିଥିଲି ସକାଳେ ଆଜି ଖାଇବା ପାଇଁ।
ଓ ଇଏ ସକାଳେ ଆକ୍ଚୁଆଲି ମେଫେୟାର ହୋଟେଲରେ ମଗେଇଥିଲା, ସେ ହୋଟେଲରେ ଭଲ ଖାଇବା ମିଳିଲା ନାହିଁ, ତ ଯାଉଛୁ କମ୍ପ୍ଲେନ୍ ଦେବା ପାଇଁ।
ସେ
ଭାଇ ଶୋଇଲେ ଟିକେ, ଶୋଇଲା ପରେ ଗଲେ ହେଇନଥାନ୍ତା?
ନାଇଁ ଭାଇ, ଖାଇବାଟା ଆଗ ଜିନ୍ଦା ରଖୁଛି ସେ ଆମକୁ।
ତାଙ୍କ ମାଲିକ ନଥିବ। ଯିବା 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 ଭାଇ।
ଅସ୍ମିତ କାଇଁ ନାହିଁ ବେ?
ମେଫେୟାରରେ କାମ ସରିଗଲା, ମେଫେୟାରରେ କମ୍ପ୍ଲେନ୍ ଦେଇଦେଲୁ। ରାତିରେ ଯୋଉ ମେଫେୟାରରେ ଖାଇବା ମଗେଇବୁ ଠିକ୍ସେ ଆସିବ ତ। ଆଉ କ'ଣ ରାସ୍ତା କାମ ଟିକେ କହିଦେ ଶ୍ରୀମନ୍ତ। ଶ୍ରୀମନ୍ତ ଆମର ନେକ୍ସଟ ମନ୍ତ୍ରୀ ହେବ, ତ ତାକୁ ଯାହା କହିଲେ ସେ କରାଇଦିଏ କାମ।
ଭାଇ, ପ୍ଲିଜ ଏଇ ରାସ୍ତାଟା ଟିକେ କରିଦିଅନ୍ତୁ, ବହୁତ ଦିକ୍କତ ହଉଛି ଆମକୁ।
ହାତ ଯୋଡ଼ି କରିଦେ, ହାତ ଯୋଡ଼ି କହିଦେ ଭାଇ। Hostel to back to hostel ଯିବା ଏବେ। ଶୋଇଲେ ତ ନିଦ ହବ ନାହିଁ। ଯାଇକି କ'ଣ କରିବୁ ଏବେ? କ'ଣ କରିବୁ? ପଢ଼ିବ, ଇଏ ପଢ଼ିବ ସନ୍ଧ୍ୟାରେ ଖାଇବାଟା।
ମୁଁ ଯାଇକି ଆଖି ମୁଜିବି, ଏମିତି ପଡ଼ିବି, ଯଦି ନିଦ ହେଇଗଲା ଭଲ, ନହେଲେ ଗାଇସ୍ ତମେ ଜାଣିବ।
ମୁଁ ଯିବି ଗୋଟେ କ'ଣ ଗୋଟେ କରିବି, କ'ଣ ଗୋଟେ ତ କରିବି ଜୀବନରେ, କିଛି ତ ଗୋଟେ କରିବି। ରାଇଟ୍ ଗାଇଜ୍, ଟାଇମ୍ ହେଇଯାଇଛି ସନ୍ଧ୍ୟାର 7ଟା ଆଉ ମୁଁ ଦ୍ୱିତୀୟ ସ୍ନାନ କମ୍ପ୍ଲିଟ୍ କରିକି ପଳେଇ ଆସିଲି ଗାଇଜ୍। ସକାଳେ ଥରେ ସନ୍ଧ୍ୟାରେ ଥରେ ଗାଧୋଇବାକୁ ପଡୁଛି, ନହେଲେ ଏତେ ଗରମକୁ ମଣିଷ ରହିପାରିବ ନାହିଁ। ତ ଏବେ ମୁଁ ବାହାରି ପଡ଼ୁଛି କିଛି ଖାଇବା ପାଇଁ ଭାଇ, ଖାଇବା ପାଇଁ ଟିକେ ବାହାରେ ଯିବାକୁ ପଡ଼ିବ। ହଷ୍ଟେଲ ମେସ୍ରେ ଦେଖ, ହଷ୍ଟେଲ ମେସ୍ରେ ଯଦି ହଷ୍ଟେଲ ମେସ୍ରେ ଖାଇବି ନାହିଁ, ମୁଁ ଖାଇବି ନାହିଁ, ବାହାରେ କରିବାର ପ୍ଲାନ୍ ବୋଲି ବାହାରେ କ'ଣ ପାଇଁ ମାନେ ମୋର ଏକ୍ଜାମ୍ ଅଛି, ଅନଲାଇନ୍ ଏକ୍ଜାମ୍ ଦେବାର ଅଛି ଆସିଲା ପରେ, ସେଇଟା ପାଇଁ ଗୋଟେ 3 ଘଣ୍ଟା ଦରକାର। 3 ଘଣ୍ଟା ପୁରା ଡେଡିକେଟେଡ଼ଲି ବସିକି ଏକ୍ଜାମ୍ ଦେବାର ଅଛି। ତ ଯିବା ଆଗ ଫାଷ୍ଟରେ, ବେଶୀ ଗପ ହେଇଗଲା, ଖାଇଦେବା, ତାପରେ କ'ଣ କଥା ହେବା। ତ କବାଟ ବନ୍ଦ କରିଦେବି। ତଳେ ଆସିଛି ତ ହଷ୍ଟେଲ ମେସ୍ରେ କ'ଣ ଟିକେ କିଛି ହାତ ମାରିଦେବା, ପଇସା ବାନ୍ଧିଛି ଭାଇ, ଏମିତି ଫ୍ରିରେ ଛାଡ଼ବାର ନାହିଁ, ଲସ୍ ହବ, ବାହାରେ ଫିଙ୍ଗିଦେବେ, ତାଠୁ ଭଲ ଖାଇଦେବି। ଗାଇଜ୍, ହଷ୍ଟେଲର ଆଜି କ'ଣ କହିବେ ଇଭିନିଂ ସ୍ନାକ୍ସରେ ହେଇଛି ଦହିବରା ଆଳୁଦମ। ସାଙ୍ଗେ ସାଙ୍ଗେ ଟେଷ୍ଟ କରିବି କେମିତି ଅଛି କହିବି। ଟିକେ ବ୍ଲାକ୍ ସଲ୍ଟ, ଟିକେ ବ୍ଲାକ୍ ସଲ୍ଟ ଦରକାର। ଭଲ ଅଛି ବାଡ଼ି, ଖାଇ ଦେଖେ। ଚା କେମିତି ଅଛି? ପାଡ଼ି ପୁରା ଗଲା, ବଦଳି ଗଲାଣି। ତାକୁ ହଷ୍ଟେଲ ଖାଇବାଠୁ ବାହାର ଖାଇବା ବେଶୀ ହେଲ୍ଦି ଲାଗୁଛି। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ରାଇଟ୍ ଗାଇଜ୍, ସନ୍ଧ୍ୟାରେ ପାଢ଼ିଆରେ ମୁଁ ବାହାରି ପଡ଼ୁଛୁ କ'ଣ ଗୋଟେ ଖାଇକି ଆସିବୁ। ହଷ୍ଟେଲରେ ଦିନ ଯାକ ରହିଲେ ଜେଲ୍ ଭଳିଆ ଲାଗିବ ଭାଇ। ସକାଳେ କଲେଜ ଯିବାଟା କାଉଣ୍ଟ ନାହିଁ ଭାଇ, ସେଇଟା କାଉଣ୍ଟ ବିଲକୁଲ ହେବ ନାହିଁ ସେଇଟା। ଗାଡ଼ି हो गया ଷ୍ଟାର୍ଟ, ଜଗିବା ଟିକେ ଜଗିବା, ତାପରେ ଷ୍ଟାର୍ଟ କରିବା। 3, 2, 1, ବ ବ ବ ବ ବ ବ। ଆମେ ପଳେଇ ଆସିଛୁ ଆମର କଲେଜ ପାଖରେ ଥିବା ଫୁଡ୍ କୋର୍ଟରେ। ଏବେ ଏଇଠି ଟ୍ରାଏ କରିବୁ ମସଲା ଦୋସା ନା ପ୍ଲେନ୍ ଦୋସା। ପ୍ଲେନ୍ ଦୋସା ଗୋଟେ ଟ୍ରାଏ କରିବୁ, ଭଲ ଲାଗିଲା ଗୋଟେ ମଗେଇବୁ, ନହେଲେ ଆଜି ପ୍ଲେନ୍ ଅଛି ଟିକେ ଲସି ପିଇବାର। ସାମ୍ନାରେ ଗୋଟେ ଦୋକାନ ଖୋଲିଛି, ଲସି ଟିକେ ଖାଇବାକୁ ଇଚ୍ଛା ହେଉଛି। ଦେଖ ଏତିକି ସବୁ ଦୋକାନ ଦେଖିଲୁ, ଲାଷ୍ଟକୁ ଆସିଲୁ ଦୋସା ଖାଇବା ପାଇଁ। ଦୋସା ସିଗ୍ନେଚର ଡିସ୍। ଓପେନ୍ କିଚେନ୍ର ଡିସଆଡ଼ଭାଣ୍ଟେଜ ଦେଖ, ଟିକେ ବର୍ଷା ମାରିଲା ପୁରା ସବୁ ଯାକ ଓଦା, ବସିବା ପାଇଁ ଚେୟାର ନେବେ। ଆମକୁ ଗୋଟେ ପୋଛିକି ଚେୟାର ପୁରା ଭଲସେ ଦେଲେ, ବସିଛୁ ରଜା ପୁଅ ପୁରା। ଇଏ ଜୁଇଁ ପୁଅ। ହଁ, ଏବେ ଦିଶିଲେ। ବଡ଼ ଦୋସାଟା ପଡ଼ିଯାଇଛି ଆମର, ପ୍ଲେନ୍ ଦୋସାଟା ପଳେଇ ଆସିଛି। ଇଆଡ଼ୁ ସିଆଡ଼ୁ ପାଡ଼ିର ମୁହଁ ଦିଶୁଛି ତ, ହଁ ଆଖି ଦିଶୁଛି। ଷ୍ଟାର୍ଟ କରିବା, କେମିତି ଲାଗୁଛି ଟେଷ୍ଟ କହିବି। କେମିତି ଲାଗିଲା ପାଡ଼ି? ଅଥେଣ୍ଟିକ୍ ଲାଗୁଛି। It's good. ଦୋସାଟା ବହୁତ ବଢ଼ିଆ ଲାଗିଲା ଆମ ଦୁଇ ଜଣ ଯାକୁ। ସାମ୍ବାର ବି ବଢ଼ିଆ ଅଛି, ଚଟଣି ବି ଟିକେ ମୋଟା ଅଛି। ବୁଢ଼ା ବୁଢ଼ୀ କରିକି ତ ଖାଇଦେବା କଥା। ଆଉ ପଳେଇ ଆସିଛୁ ଜେନୋବିଆସ୍ କିଚେନ୍। ଏଇଠି ଫରେନିୟର ମାନେ ବନାନ୍ତି, ମାନେ ତାଙ୍କମାନଙ୍କର ଷ୍ଟଲ୍ ଭଡ଼ା ନେଇକି ବନେଇଛନ୍ତି। କ'ଣ କ'ଣ ବନାଉଛନ୍ତି ଦେଖ। ଆମେ ତ ଅର୍ଡ଼ର କରିଛୁ ଟ୍ରେଡିସନାଲ ଶର୍ମା, ଗୋଟେ ମଗେଇବୁ, ହାଫ୍ ହାଫ୍ କରିଦେବୁ। ଟେଷ୍ଟ ଲାଗିଲା ଯଦି ନେକ୍ସଟ ଟାଇମ୍ ଆସିବୁ, ନହେଲେ ନାହିଁ। ଆଉ ଦେଖ ପୁରା ସିଷ୍ଟମେଟିକ୍ ଚାଲିଛି। ଟେକ୍ ଇଟ୍ ବ୍ରଦର। ପୁରା ସମସ୍ତେ ବନାଉଛନ୍ତି ମସ୍ତ। ସେଫ୍ ପୁରା ସିଷ୍ଟମେଟିକ୍ ଚାଲିଛି ଭାଇ। ବନାଉଛନ୍ତି ଶର୍ମା। ଦେଖ ଭାଇ, ମୁଁ ଭିଡ଼ିଓ କରୁଛି ବୋଲି ଜାଣି ଜାଣି ଗୋଲ ଗୋଲ ବୁଲଉଛନ୍ତି, ହସି ଦଉଛନ୍ତି, ହାଇ କରିଦଉଛନ୍ତି। ତ ଗାଇଜ୍, ଶର୍ମା ବନେଇବାଟା ପୁରା ଷ୍ଟାର୍ଟ ହେଇଗଲାଣି। ଏଇଟା mayonnaise, this is mayonnaise, right?
Garlic sauce.
Garlic sauce, okay, garlic sauce with French fries and this is the chicken shawarma pieces. ବଢ଼ିଆ ଚାଲିଛି ଭାଇ। ମୁଁ କାହିଁକି ଇଂରାଜୀରେ କହୁଛି? ଏଇଟା ହେଉଛି ପିଆଜ, ଓଡ଼ିଆରେ କହିବି ନା। ଆଉ ଟମାଟୋ ସସ୍ ଆଉ ଥରେ ତା ଉପରେ Chilli sauce, chilli sauce.
Chili sauce.
And this is okay.
Tahini sauce. Tahini.
ମୋର ପଳେଇ ଆସିଛି shawarma.
Can you see Sambura?
What is your name, brother?
Chef Bilal.
Chef Bilal. Chef Bilal ଭାଇ ବନେଇ ଦେଇଛନ୍ତି। କ'ଣ କହିଲେ କି ନା ମୁଁ ବୁଝିପାରିଲି ନାହିଁ, ମାତ୍ର ଦେଖ ଚାକୁ ଫାକୁ କାଢ଼ିଲେଣି ଭାଇ। ପଇସା ଦେବୁ ଭାଇ ଆମେ। ହେଲା, କଟ୍ କଲୁ, ହାଫ୍ ହାଫ୍ କରି ଖାଇବୁ। Thank you. ନିଅ ଧନମଣି, ଖାଇକି କୁହ କେମିତି ଅଛି। ତ ଗାଇଜ୍, ଏବେ ଖାଇବି ଶର୍ମା, ଲାଇଭ୍ ରିଭ୍ୟୁ ଦେବି। ପକାନା କ୍ୟାମେରା, ପକାନା ୟାର, ପାଖକୁ ଆଣେ, ପାଖକୁ ଆଣେ, ଦେଖା ଭିତରେ ଏମିତି ଅଛି।
ପେପର କାଢ଼ିଲି ତ ପେପର ଖାଇଦେବି ନହେଲେ। ବଢ଼ିଆ ଅଛି, ବଢ଼ିଆ ଅଛି, ମସ୍ତ ଲାଗିଲା। ଏଇଟା ହେଉଛି ଆମ ଶର୍ମା, ବହୁତ ବଢ଼ିଆ ଲାଗିଲା ଆମକୁ। ନେକ୍ସଟ ଟାଇମ୍ ଆସିକି ଟ୍ରାଏ କରିବି ଆଉ ଗୋଟେ କ'ଣ ଶର୍ମା ଥିବ ଆଙ୍କର। ଆଜି ମୁଁ ପଳେଇ ଆସିଛି ଭୁବନେଶ୍ୱରରେ ଏମିତି ଗୋଟେ ଦୋକାନ ଯୋଉଠି ଆମର ଫରେନର ଭାଇମାନେ, ସମସ୍ତେ ଫରେନିୟର ଭାଇମାନେ ବନାନ୍ତି ପୁରା। ଫିଲହାଲ the shawarma was so good, I like it. And this chef name? Chef Bob. Brother, the shawarma was so good. Come back again. Thank you, bro. Bye bye. ଭାଇ, ହେଇଗଲା, ଶର୍ମା ବି ହେଇଗଲା, କଣ୍ଟେଣ୍ଟ ବି ହେଇଗଲା ଭାଇ, ଥମ୍ବନେଲ୍ ବି ମିଳିଗଲା। କ୍ଲିକ୍ ବେଟ୍ ଥମ୍ବନେଲ୍ ଗୋଟେ ବନେଇବି, ସମସ୍ତେ କ୍ଲିକ୍ କରିକି ଠକି ହେଇଯିବ। ଠକି ହେବ କ'ଣ, ଖାଇଲୁ ତ। ଆଉ ଜେନୋବିଆସ୍ କିଚେନ୍ରୁ ଶର୍ମା ଖାଇଲି, ତାପରେ ଏଇ ଚାକନା ବାକନା ବି ଆଣିଛି। ଗୋଟେ ଅନେଷ୍ଟ ରିଭ୍ୟୁ ଦେବି ନା ମୁଇଁ, ମୋତେ ପ୍ରମୋସନ୍ ପାଇଁ ଡାକି ନଥିଲେ, ମୁଇଁ ରାଣ୍ଡମଲି ଗଲି ଖାଇଲି। ଅନେଷ୍ଟ ରିଭ୍ୟୁ ଯଦି ଦେବି, ପୁରା ବେଷ୍ଟ ଲାଗିଲା ଭାଇ। କ'ଣ କହୁଛୁ ବାଡ଼ି? ବୋଲେ ପୁରା ପରଫେକ୍ଟ ଥିଲା ଭାଇ ଶର୍ମା। ମୁଁ ଏମିତି ଶର୍ମା ଆଗରୁ କେବେ ଖାଇନି, ଯୋଉଠି ବି ଖାଇଛି ମିଓନିଜ୍ ବିଓନିଜ୍ ପକେଇ ଦିଅନ୍ତି। ଆଙ୍କେ ଦେଖିଲ କ'ଣ କ'ଣ ପକେଇଲେ, ମୁଁ ତ ରେକର୍ଡ କରିଛି। ମିଓନିଜ୍ ନାହିଁ, କିଛି ନାହିଁ, ପୁରା ମାନେ ଶର୍ମା ଗୋଟେ ଭଲ ଲାଗିଲା। ବାକି ବାହାରର ଶର୍ମା ଖାଇଲେ ଆମର ପେଟ ଖରାପ ହେଇଯାଉଥିଲା, ଏଇଟା ପୁରା ପୁରା ଲାଇଟ୍ ହେଇକିନା ବଢ଼ିଆ ଲାଗିଲା। ନେକ୍ସଟ ଟାଇମ୍ ଯାଇକି ଟ୍ରାଏ କରିବି। ନାଇଁ, ତୋର ଆଇସ୍କ୍ରିମ୍ ପଡ଼ିଗଲା।
ପିଇଦେଲୁ କି?
ଖୁସି ଗୋଟେ। ଆଉ ଏବେ ଯିବା ଏପିଟିକ୍ ପିଇବା, ତାପରେ ଦେବା ଏକ୍ଜାମ୍। ଟେଷ୍ଟ ଚାଲିଥିଲା, ଟେଷ୍ଟ କମ୍ପ୍ଲିଟ୍ ହେଇଗଲା। ଦେଖ, the test is now completed. Thank you. Focus କାହିଁ ହଉନି? ହଁ, ଆମେ କହିଦେଇଥିଲୁ ଖାଇବାଟା ଶିବୁକୁ ରଖିଦେ ବୋଲି, ରଖିଛି କି ନାହିଁ ଦେଖିବା। ଶିବୁ ମୋତେ କହୁଥିଲା ରୁଟି ନାହିଁ, ପୁଣି ଭାତ ଖାଇବୁ। ଚାଲେ ଯିବା, ଚାଲ, କ'ଣ ଅଛି ଖାଇଦେବା ଗାଇଜ୍। ଏକ୍ଜାମ୍ ସରିଲା, ଶାନ୍ତି ଏଗୁଡ଼ୁ, let's go. Shibu ଆମ ପାଇଁ ଆଣିଦେଇଛି ଖାଇବା।
ଏଟା ଧରବେ, କାଟୁଛେ ସେଟା।
ଓହୋ, କୋଉଟା ଏଇଟା? ଏ ଭାଇ, ଶିବୁର ହାତ ମୋଡ଼ି ଯାଇଥିଲା ଗାଇଜ୍। ମିଛ କାହିଁକି କହିବି, ଖାଇବାଟା ଆମ ସାମ୍ନାରେ ଅଛି, ମାତ୍ର ଖାଇବାଟା ଏତେ ଥଣ୍ଡା ହେଇଯାଇଛି ଭାଇ, ପାଟିରେ ପକେଇଲେ ସ୍ୱାଦ ଲାଗୁନାହିଁ, ଲୁଣି ଲାଗୁନାହିଁ, ରାଗ ଲାଗୁନାହିଁ। ବୁଝିପାରୁଥିବ ଥଣ୍ଡା ଥଣ୍ଡା ଖାଇବା କେମିତି ଲାଗୁଛି। ଲକ୍ଷ୍ମୀ ପରା ଜିନିଷ, ମିଛ କହିବାର ନାହିଁ, ବିଲକୁଲ ବି ସ୍ୱାଦ ଲାଗିଲା ନାହିଁ। ତ ଆମେ ବାଧ୍ୟ ହେଇକି ଅନଲାଇନରେ ଅର୍ଡ଼ର କରିଦେଇଛୁ। ଅର୍ଡ଼ର ପାର୍ସଲଟା ଆସୁଛି, ରୁହ ଦେଖାଉଛି। ଦେଖ, ନାଁ ଲେଖା ହେଇଛି ସୁପ୍ରିମ ଗାମାଙ୍ଗୋ, ଗେମ୍ର ନାଁ, ଗେମ୍ର କ୍ୟାରେକ୍ଟର ଭଳିଆ ଅଛି ନେମ୍। ସେ ଭାଇଟା ଆମ ପାଇଁ ଆଣି ଦେଉଛନ୍ତି। ବିରିୟାନୀ ମଗେଇ ଦେଇଛୁ ଗାଇଜ୍। ସେତେବେଳେ ତ ସନ୍ଧ୍ୟାରେ ଦେଖୁଛ ଅଧା ଖାଇଲୁ, ତାପରେ ନାଇକି ଏକ୍ଜାମ୍ ଦେଲୁ, ତାପରେ ଏବେ ଖାଇବାଟା ନାଇକି ଭଲ ଲାଗୁନାହିଁ, ତ ବାଧ୍ୟ ହେଇକି କ'ଣ ଗୋଟେ ରାତିରେ ଖାଇବାକୁ ପଡ଼ିବ ନା, ଖାଲି ପେଟରେ ତ ଶୋଇ ହେବ ନାହିଁ। ତ ଆମେ ମଗେଇ ଦେଇଛୁ। ମୁଇଁ ଗୋଟେ କଥାକୁ ବାରମ୍ବାର କାହିଁକି କହୁଛି ମୁଁ ଜାଣିପାରୁନାହିଁ, ମାତ୍ର ମୁଇଁ କହୁଛି ତମମାନେ ଶୁଣ। ଖାଇବାଟା ହେଲେ ଦେଖେଇବି ନେକ୍ସଟ। ରଖୁଛି, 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 କ'ଣ ତ ବନ୍ଦ କରିବି ଆଉ। ହ୍ୟାଲୋ, କ'ଣ କହିଲେ? ହଁ, ଠିକ୍ ଅଛି, ଠିକ୍ ଅଛି। ଯାଉଛି ଖାଇବାଟା ଆଣିବି ମୋର। ଗେଟ୍ ବାହାରେ ଦେଖ, ଗେଟ୍ ବନ୍ଦ ଆମର, ଗେଟ୍ ଉପରୁ ଖାଇବା ଆଣିବାକୁ ପଡ଼ିବ। ଦୁଇ ଦୁଇଟା ପାର୍ସଲ। ଧନ୍ୟବାଦ। ନିଅ ଆଜ୍ଞା। ପଳେଇ ଆସିଛି, ମୁଁ ମଗେଇଛି ଚିକେନ୍ 65 ବିରିୟାନୀ। ଚାଲ, ଭିତରେ କ'ଣ ଅଛି, what's inside the biryani box. ପୁରା ଚିରିଗଲା। ଏମିତି ଅନବକ୍ସିଂ କରବାର ନା। ଏଇଟା ଦେଇଛନ୍ତି ଗୋଟେ ରାଇତା, ଯୋଉଟାକି ପାଡ଼ି 7 ଟଙ୍କା ଦେଇକି ଏକ୍ସଟ୍ରା ମଗେଇଛି।
ନା ନା, ମୁଁ କିଛି ଏକ୍ସଟ୍ରା
ଆଉ ଏଇଟା ହଉଛି ବିରିୟାନୀ। ବିରିୟାନୀ ଟିକେ ଦେଖା। ଇଏ ଏଇଟା କାଢ଼ିବା କେମିତି? ଚାମଚ କାଇଁ? ଏମିତି ଖାଇଦେବା ଚାଲ। ବିରିୟାନୀ ବକ୍ସ ବାଲା କ'ଣ କରୁଛନ୍ତି? ମୁଁ ମଗେଇଥିଲି 65 ବିରିୟାନୀ, ତାଙ୍କମାନେ ପଠେଇ ଦେଇଛନ୍ତି ଟିକା। ଦେଖ, ଏଇଟା ଟିକା, ଏଇଟା 65 କି ନାହିଁ?
ନା, ସେଟା ବିରିୟାନୀ ବକ୍ସର ଟିକା।
ହେଲେ ବି ଭୋକ ଲାଗୁଛି, ଖାଇଦେବା। बिरयानी अच्छा है भाई, बिरयानी अच्छा है। ଭିଡ଼ିଓକୁ ଏତିକି ଦୂର ଯାଏଁ ଦେଖିଦେଲ ତ ମୋର ହୃଦୟର ଆନ୍ତରିକ କୋଣରୁ କୋଟି କୋଟି ଅଶେଷ ଅଶେଷ ଧନ୍ୟବାଦ। ଆଉ ପ୍ରିଭିୟସ୍ ଭିଡ଼ିଓ ଯାକ ଯଦି ଦେଖିନ ତ ସିଓରଲି ଯାଇକି ଦେଖିଦେବ। ଆଉ ଏଇ ଭିଡ଼ିଓରେ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରିଦେବ। ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ ବୋଲି କମେଣ୍ଟ କରିଦେବ। So that's it for today. See you in next vlog. Jay Jagannath and follow for more. କେମିତି ୟୁନିକ୍ ଗାଡ଼ି କୋଉଠି ଦିଶିବ? ଏଇ ମଡେଲ କେବେ ବାହାରିଥିଲା?
ଯେତେବେଳେ ଇଂରେଜମାନେ 1947 ମସିହାରେ ଫ୍ରିଡମ୍ ଆମର ଇଣ୍ଡିଆ ହେଲା, ସେତେବେଳେ ଗାଡ଼ି ନାଁ ବାହାରିଲା ଫ୍ରିଡମ୍।
ଫ୍ରିଡମ୍। ଫ୍ରିଡମ୍ର ଏବେ କ'ଣ ତେଲ ଚାଲିଛି?